ଚନ୍ଦ୍ରକାନ୍ତ ଅଗସ୍ତି ଆଜି ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି କି ଆମେ ସମସ୍ତେ ଦୁନିଆକୁ ଆସିଛନ୍ତି, ଦିନେ ଦିନେ ଚାଲିଯିବା। କିନ୍ତୁ ଦୁଃଖର ବିଷୟ ମୁଁ ଆପଣଙ୍କୁ କହୁଛି, ସମସ୍ତଙ୍କ ସହିତ ସମ୍ମାନର ସହିତ ରହିବା ମଣିଷକୁ ଜରୁରୀ। ଆଉ କିଛି ମଣିଷ ଅଛନ୍ତି, ସେ ନିଜେ ନିଜେ ଜାଣି ଅସମ୍ମାନ ହେଉଛନ୍ତି। ମୁଁ ଆପଣଙ୍କୁ କହୁଛି ଯେ ଆମର ଯେତିକି ବନ୍ଧୁବର୍ଗ ମଲ୍ଲ ସହିତ ଆମେ ରିଲେସନ୍ ରଖିକି ଆମେ ଚାଲିଛନ୍ତି, ଆଉ ତେଣୁକରି ମୁଁ ମୋ ଆଉ କାହାରି କଥା କହିବିନି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବନ୍ଧୁବର୍ଗ ଭିତରେ ପଇସା କାରବାର ନ କରିବାଟା ମୋ ମତରେ ଭଲ ହେବ। ମୁଁ ଆଜି ଏକଥା କ'ଣ ପାଇଁ ଆପଣମାନଙ୍କୁ କହିବାକୁ ଯାଉଛି, ଆପଣ ମୋ କଥାକୁ କେତେ ଦୂର ବିଶ୍ୱାସ କରୁଛନ୍ତି ନ କରୁଛନ୍ତି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ଆଜିକି 3-4 ବର୍ଷ ତଳେ ମୋ ଶଳା ସୁନୀଲ କୁମାର ଅର ମୋ ଶାଶୁ ଭାର୍ଗବୀ, ସେମାନେ ତାଙ୍କୁ ଘର କିଣିବା ପାଇଁ ପ୍ରପୋଜାଲ୍ ମୁଁ ଦେଇଥିଲି। ମୁଁ କହିଥିଲି, ଆଉ ତମେ ଏତେ ଦିନ ହେଲା ବାହିରେ ଖଟୁଛ, ତେଣୁକରି ଭଡ଼ା ଘରେ ରହୁଛ, ଆଜି ମାସକୁ 6-7 ହଜାର ଟଙ୍କା ଭରୁଛ, ତେଣୁକରି ନିଜ ନାଁରେ ଗୋଟେ ଫ୍ଲାଟ୍ କିଣିନିଅ। ମୁଁ ତାଙ୍କୁ ପ୍ରଥମେ ଇଏ ପ୍ରପୋଜାଲ୍ ଦେଇଥିଲି। ତେଣୁକରି ସେମାନେ କ'ଣ କଲେ, ମୋ କଥାକୁ ମାନିକି 6 ମାସ ପରେ ସେମାନେ ଘର ଦେଖାଦେଖି କଲେ ଏବଂ ଘର କିଣିବା ପାଇଁ ଯେତେବେଳେ ଘର କିଣିଲେ, 25-26 ଲକ୍ଷ ଟଙ୍କା ବୋଲି କହିଲେ। ସେଥିରେ ମୋ ଶାଶୁ ମୋତେ କହିଲେ, ଚନ୍ଦ୍ରକାନ୍ତ, ଆମେ ଏତେ ପଇସା କେଉଁଠୁ ଆଣିବୁ? ତେଣୁକରି ତୁମେ ଆମକୁ କିଛି ସାହାଯ୍ୟ କର। ମୋ ଶଳା ବି ମୋତେ, ସୁନୀଲ କୁମାର ଅଗସ୍ତି ମୋତେ କହିଲେ। ମୁଁ କହିଲେ, ମୁଁ ସବୁଆଡ଼ୁ ଠୁଳେଇ ଠାଳିକି ତାଙ୍କୁ 7 ଲକ୍ଷ ଟଙ୍କା ଦେଇଥିଲି। ସେଥିରେ ବି ରଞ୍ଜନ ଭାଇର 2 ଲକ୍ଷ ଟଙ୍କା ଥିଲା, ମୁଁ କିନ୍ତୁ ଆଣିକି ଦେଇଥିଲି ତାଙ୍କୁ। ଟୋଟାଲ୍ ମୁଁ 7 ଲକ୍ଷ ଟଙ୍କା ଦେଇଥିଲି, କିନ୍ତୁ ସେମାନେ ମୋତେ ପଇସା ଫେରେଇଛନ୍ତି, 4 ଲକ୍ଷ ଟଙ୍କା ଫେରେଇଛନ୍ତି, ଆଉ 3 ଲକ୍ଷ ଟଙ୍କା ଫେରଉନାହାନ୍ତି। ତାଙ୍କ ସାଙ୍ଗରେ ମୋର ତ ବିବାଦ ବଢ଼ି ବଢ଼ି ଚାଲିଛି। ତେଣୁକରି ମୁଁ କହୁଛି, ମୋ ପଇସା ମିଳିବ କି ନାହିଁ, ଏଥିରେ ପ୍ରଶ୍ନ ଉଠୁଛି। ମୋ ଶାଶୁ କହୁଛି, ମୁଁ କିଛି ତୁମକୁ ପଇସା ଦେବାର ନାହିଁ। ମୋ ଶଳା ଯେଉଁ ସୁନୀଲ କୁମାର, ସେ ବି ଜାଣିଥିଲେ ଯେ ମୁଁ ପାଇବି। ସେ ମୋତେ କହିଲେ 10 10 ହଜାର କରିକି ଦେବି। ଦେଖନ୍ତୁ, ମୁଁ ତାଙ୍କ ପାଖରୁ ତାଙ୍କୁ ପଇସା ଦେଲି, ମୋର 3-4 ବର୍ଷ ବି ଚାଲିଗଲା। ପଇସାର ଗୋଟେ ମୁଁ ତାଙ୍କ ପାଖରୁ ଇଣ୍ଟରେଷ୍ଟ ନେଇନାହିଁ। ଆଜି ଦେଖ, ସେ ନେଇକି ଘର କିଣିକି ରହୁଛନ୍ତି, କିନ୍ତୁ ମୋ ପଇସା ଦେଉନାହାନ୍ତି। ମୁଁ ବି ମୋ ମେଡ଼ିକାଲର ମୋ ସ୍ତ୍ରୀ ପ୍ରତି ବହୁତ ପଇସା ଖର୍ଚ୍ଚ କରିଛି। 9-10 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ମୋର ପିଲା ହେଲା। ତେଣୁକରି ମୋ ପଇସାକୁ ଇଏ ଯେଉଁ ଶଳା ସୁନୀଲ କୁମାର, ସେ ମାନୁଥିଲା, କିନ୍ତୁ ତା ମା ପ୍ରେସରରୁ ସେ ଆଉ ମାନୁନାହିଁ। ତେଣୁକରି କହୁଛନ୍ତି କୌଣସି ପଇସା ଦେବାର ନାହିଁ କହୁଛନ୍ତି। ପୁଣି କହୁଛନ୍ତି, ଆମେ ଯଦି ଦମୁ, ଆମେ ସାହାଯ୍ୟ କରିବୁ ତୁମକୁ। ମୁଁ ମୋ କହିବାର କଥା, ମୋ ପାଖରୁ ତୁମେମାନେ ପଇସା ନେଇଥିଲ ତ ମୋତେ ପଇସା ଦେଇଦିଅ, ମୋ 3 ଲକ୍ଷ ଦେଇଦିଅ। ମୁଁ ଆପଣମାନଙ୍କୁ କହିଯାଉଛି, ମୋ ଶାଶୁ ମୋତେ 38,000 ରଖିଥିବ ପଇସା ଆଉ ଫିକ୍ସ ଡିପୋଜିଟ୍ ମାରିଦେବ। ତେଣୁକରି ମୋତେ ସେ 38,000 ଦେଇଛନ୍ତି। ମୁଁ ଆପଣଙ୍କ ପାଖରେ କହୁଛି, ସେ ମୋତେ 38,000 ଦେଇଛନ୍ତି, ମୁଁ ଇଏ ମାନୁଛି। କିନ୍ତୁ ଏପର୍ଯ୍ୟନ୍ତ ମୋର ଆହୁରି 2,62,000, ଯଦି 3 ଲକ୍ଷରୁ ଆମେ ପଇସା କାଟିଥିବା, 2,62,000 ଟଙ୍କା ସେମାନେ ମୋତେ ଦେବେ। ମଝିରେ ଲଫଡ଼ା ହେଲା। ଲଫଡ଼ା ହେଲା ପରେ ସେମାନେ କହିଲେ, ଆମେ ଧୀରେ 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 ଆମେ ସୁଧ ଦେଇ ଚାଲିମୁ। ମୋତେ ଜୁନ୍ ଜୁଲାଇର ସେମାନେ 6 6 12,000 ଟଙ୍କା 3 ଲକ୍ଷର ସୁଧ ଦେଇଛନ୍ତି। ତାପରେ ଆଉ କୌଣସି ପଇସା ଦେଉନାହାନ୍ତି। ତେଣୁକରି ମୋ କହିବାର କଥା, ମୋ ପଇସା ମିଳୁ ନ ମିଳୁ, ମୁଁ ଆପଣଙ୍କ ବନ୍ଧୁବର୍ଗ ସମସ୍ତଙ୍କୁ ମୁଁ ଗୋଟେ କହୁଛି ଯେ ଆଜି ଭଲ କଥା ଶୁଣି ରଖନ୍ତୁ। ପଇସା ପାଖରେ ଥିବ, କାହାରିକି ସାହାଯ୍ୟ କରିବ ନାହିଁ। ଯଦି ଆପଣ କାହାରି ସାହାଯ୍ୟ କରିବାକୁ ଭାବୁଛନ୍ତି, ତେଣୁକରି ଆପଣଙ୍କ ପାଖରେ ଯଦି କାହାକୁ 2000 ଟଙ୍କା ଆପଣ ଦେବାକୁ ମନ ଅଛି, ତେଣୁକରି 2000 ଟଙ୍କା ଦେବେ, ତାକୁ ଭୁଲିଯିବେ। ଆମେ ପୁରାପୁରି ଭାବରେ ତାକୁ ସାହାଯ୍ୟ କରିଦେଇଛନ୍ତି, ଆମେ ତାକୁ ରିଟର୍ଣ୍ଣ ଆଣିବା ନାହିଁ। ଏଇ ବନ୍ଧୁ ଆମର ସକ୍ଷମ ଦେଖିକି ଆମେ କାହାକୁ 5000 ଦେଇପାରିବା କି 3000 ଦେଇପାରିବା, କାହାର ଭଉଣୀ ବାହାର ହେଉଛି କି କାହାର ଇଏ ବାହାର ହେଉଛି, ଆମେ ଦେଇପାରିବା, କିନ୍ତୁ ସେସବୁ ଭୁଲିଯିବା। କିନ୍ତୁ ବନ୍ଧୁ ଘର ଭିତରେ ଏତେ ପଇସା ଆପଣ କାରବାର କରନ୍ତୁନି। କାରଣ ମୋ ନିଜ ଶାଶୁ ସେ ପଇସା ଫାଙ୍କିଲେ, ମୋ ନିଜ ଶଳା ପଇସା ଫାଙ୍କିଦେଲେ। ତେଣୁକରି ଆଉ କାହାର ଦୁନିଆର ଆଉ କାହାକୁ ବିଶ୍ୱାସ କରାଯାଇପାରିବ, ବୁଝିଲ ନା? ମୁଁ ଆପଣଙ୍କ ପାଖରେ ଭାଷଣ ମାରୁନାହିଁ, କିନ୍ତୁ ମୋ ସହିତ ହେଇଛି, ବୁଝିଲ ନା? ମୋର ଏକମାତ୍ର ସାକ୍ଷୀ ଅଛି ମୋ ସ୍ତ୍ରୀ। ମୋ ସ୍ତ୍ରୀ କ'ଣ କରୁଛି ବର୍ତ୍ତମାନ, ତା ଆବାଜ ସେ ନିଜେ ଦବେଇକି ରଖୁଛି। ଏପଟର ମୋ ସ୍ୱାମୀ କିଛି କହିପାରୁଛି ନା ସେପଟର ମାଆକୁ କିଛି କହିପାରୁଛି। ସେ ଜାଣିଛି ତା ମାଆର ପରିସ୍ଥିତି ଖରାପ, ବୁଝିଲ ନା? ଘର ନେଲା ପରେ ପରିସ୍ଥିତି ଖରାପ। କରୋନା ଆସିଗଲା। କରୋନା ଭାଇରସ୍ ଯେବେଠୁ ଆସିଲା, ସେମାନଙ୍କ ବସିକି ରହିଲେ ଘର ପାଖର, ପଇସା ଇନକମ୍ ହେଲାନି। ନହେଲା ନାହିଁ, ମୋତେ କହିବା କଥା ନା, ମୁଁ ଯେ ତୁମ ପଇସା ଧୀରେ ଧୀରେ କରିକି ଦେଇଦେଲି। କିନ୍ତୁ ମୋ ପାଖରେ ରେକର୍ଡ଼ିଂ ଅଛି। ସୁନୀଲ କୁମାର ଅଗସ୍ତି ମୋତେ କହିଛନ୍ତି, 3 ଲକ୍ଷକୁ ଆମେ 10 10 ହଜାର କରିକି ଦେଇପାରିବୁ। ମୋ ପାଖରେ ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି, ତ ମୁଁ ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଆପଣଙ୍କୁ ଦେଖାଇ ପାରିବି। ତେଣୁକରି ଏତେ ସବୁ ପରେ ମୋତେ ଆଖିର ରାସ୍ତା କ'ଣ କରିବାକୁ ପଡ଼ିବ, ମୁଁ ଭଲ ଭାବରେ ଜାଣିଛି। ତେଣୁକରି ମୁଁ ଆପଣମାନଙ୍କୁ ଇଏ ଅନୁରୋଧ କରୁଛି ଯେ ଆପଣ ବନ୍ଧୁଘର ଭିତରେ କୌଣସି ପଇସାର ଟଙ୍କାଟେ ବି କାରବାର କରନ୍ତୁନି। ଯାହାକୁ ସାହାଯ୍ୟ କରନ୍ତୁ, 500 ସେଇଟା କରନ୍ତୁ। ଧର୍ମର କଷଣ।
ତେଣୁକରି ଆଜି ମୋ ସହିତ ମୋ ଶାଶୁ, ମୋ ଶଳା ମୋ ସହିତ ବେଇମାନି କଲେ। କଥା ଜଣ 3 ଲକ୍ଷ ଟଙ୍କା ଦେଉନାହାନ୍ତି। କ'ଣ ପାଇଁ ଦେବେନି? ଯଦି ନାହିଁ ତୁମ ପାଖରେ, ତୁମେ କୁହ, ମୁଁ ଦେମି, 5 ମାସ 6 ମାସ ପରେ ଦେମି, ପରେ ଦେମି। ମୁଁ ପଇସା ଦେନି, ତୁମେ ଘର କିଣିଲ, ଆଜି ତୁମର ଭଡ଼ା ବଞ୍ଚିଗଲା, ଲାଷ୍ଟର ପଇସା ଫାଙ୍କୁଛ। ଡାଏରୀ ଦେଖ, ଆମ ଡାଏରୀର ବତା ହେଉଛି ଯେ କି ଆମ ଡାଏରୀରେ ଲେଖା ହେଇଛି, ସିଲି ନିଜେ ଲେଖିଛି, ସିଲି ନିଜେ ଲେଖିଛି, 7 ଲକ୍ଷ ଟଙ୍କା ଏମାନଙ୍କୁ ଦିଆ ହେଇଥିଲା ଆଉ ସେ 4 ଲକ୍ଷ ଟଙ୍କା ଫେରେଇଛନ୍ତି, 3 ଲକ୍ଷ ଟଙ୍କା ବାକି ଅଛି। କିନ୍ତୁ ସେ ବେଇମାନି ହେଉଛନ୍ତି ଆଉ ମାନୁନାହାନ୍ତି। ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବନ୍ଧୁ ଘର ଭିତରେ କାହାରି ସହିତ ପଇସାର କାରବାର କରନ୍ତୁ ନାହିଁ। ଜୟ ହିନ୍ଦ।